ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବିଶ୍ୱକପ୍ କ୍ରିକେଟ, ଟିମ୍ ଇଣ୍ଡିଆର 337 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ପାକିସ୍ତାନ। ରୋହିତ ଶର୍ମାଙ୍କ ଦମଦାର ଶତକ, 11,000 ରନ୍ କ୍ଲବରେ କୋହଲି। ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ। ସର୍ବଦଳୀୟ ବୈଠକ ଡାକି ସବୁ ଦଳର ସହଯୋଗ ଲୋଡ଼ିଲେ ସରକାର। ସେପଟେ ଗୃହରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଦେଶବ୍ୟାପୀ ଘନଉଛି ଡାକ୍ତର ଆନ୍ଦୋଳନ। ଖୋଲାଖୋଲି କଥାବାର୍ତ୍ତା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ଆଗରେ ଦାବି। ସେପଟେ କାଲି ଆଇଏମ୍ଏର 24 ଘଣ୍ଟିଆ ଧର୍ମଘଟ। ବିହାର ମୁଜାଫରପୁରରେ ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ଆତଙ୍କ, ଗଲାଣି 90ରୁ ଅଧିକ ଶିଶୁଙ୍କ ଜୀବନ। ବିହାର ଯାଇ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏବଂ ପୋଲିସ ହେଫାଜତରେ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ ନବରଙ୍ଗପୁର କୋଡ଼ିଗାଁ ଥାନାରେ ଲଙ୍କାକାଣ୍ଡ। ପୋଲିସ ପିଟି ମାରିଦେଇଥିବା ସମ୍ପର୍କୀୟଙ୍କ ଅଭିଯୋଗ। ତଦନ୍ତ ପାଇଁ ଗଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ବିଶ୍ୱକପ୍ରେ ଆଜି ଚାଲିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ମଞ୍ଚେଷ୍ଟରରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଛି ଟକ୍କର। ବୁଲେଟିନ୍ ଆରମ୍ଭ କରିବା କ୍ରିକେଟ ବିଶ୍ୱକପ୍ ସମ୍ପର୍କିତ ଖବରରୁ। ମଞ୍ଚେଷ୍ଟରରେ ମହାଲଢ଼େଇ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଭାରତ ଦେଇଥିବା 337 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା ପାକିସ୍ତାନର ଆରମ୍ଭ ଧୀମା ରହିଛି। ବିଶ୍ୱକପ୍ରେ ନିଜ ପ୍ରଥମ ମ୍ୟାଚ୍ ଖେଳୁଥିବା ବିଜୟ ଶେଖର ପ୍ରଥମ ବଲ୍ରେ ପାକିସ୍ତାନର ଇମାମୁଲ ହକଙ୍କ ୱିକେଟ୍ ହାସଲ କରିଛନ୍ତି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ପାକିସ୍ତାନ। ଶିଖର ଧାୱନଙ୍କ ଅନୁପସ୍ଥିତିରେ ଇନିଂସ ଓପନ କରିଥିଲେ କେଏଲ୍ ରାହୁଲ ଓ ରୋହିତ ଶର୍ମା। ତେବେ ଚଳିତ ବିଶ୍ୱକପ୍ରେ ନିଜ ଚମତ୍କାର ଫର୍ମକୁ ବଜାୟ ରଖିଥିବା ହିଟମ୍ୟାନ୍ ରୋହିତଙ୍କ ଦମଦାର ଶତକ ଓ କ୍ୟାପ୍ଟେନ୍ କୋହଲିଙ୍କ ଧୁଆନ୍ଧାର ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 336 ରନ୍ କରିଥିଲା। ରୋହିତ ଶର୍ମା ମାତ୍ର 113 ବଲ୍ରୁ 140 ରନ୍ କରିଥିବା ବେଳେ କୋହଲି 77 ରନ୍ କରି ଆଉଟ୍ ହୋଇଥିଲେ। ଏଥିସହ କୋହଲି ନିଜ କ୍ୟାରିୟରର 222ତମ ଦିନିକିଆରେ 11,000 ରନ୍ କ୍ଲବରେ ନିଜକୁ ସାମିଲ କରିନେଇଥିଲେ। ତେବେ ଭାରତୀୟ ଇନିଂସର 46.4 ଓଭରରେ ବର୍ଷା ହେବାରୁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲେ ହେଁ ଭାରତୀୟ ଦଳ ପୁରା 50 ଓଭର ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲା। ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଚାଲିଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଭାରତୀୟ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ପାକିସ୍ତାନ ବିରୋଧରେ ଟିମ୍ ଇଣ୍ଡିଆର ବିଜୟ ପାଇଁ କେଉଁଠି ପୂଜାପାଠ କରୁଛନ୍ତି କ୍ରିକେଟ ଫ୍ୟାନ୍, ତ ଆଉ କେଉଁଠି ଚିୟରଅପ୍ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କଟକରେ ଭାରତୀୟ ଟିମ୍ ପାଇଁ କ୍ରିକେଟ ପ୍ରେମୀ ପୂଜାପାଠ କରିଥିବା ଦେଖିବାକୁ ମିଳିଛି। କଟକର ଏକ ସାଇ ମନ୍ଦିରକୁ ଯାଇ ପୂଜା କରିଛନ୍ତି କ୍ରିକେଟ ପ୍ରେମୀ। ସେହିପରି ସୀମାରେ ବିଏସ୍ଏଫ୍ ଯବାନମାନେ ଭାରତ ପାକ୍ ଲଢ଼େଇକୁ ଉପଭୋଗ କରିବା ସହ ଭାରତୀୟ ଟିମ୍କୁ ଚିୟରଅପ୍ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ମୋଦି ସରକାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଏହା ହେବ ପ୍ରଥମ ଅଧିବେଶନ। ଏଥର ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବାକୁ ଯୋଜନା ରଖିଛନ୍ତି ସରକାର। ଜୁଲାଇ 26 ଯାଏଁ ଚାଲିବାକୁ ଥିବା ଅଧିବେଶନରେ ଜୁଲାଇ 4 ତାରିଖରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବା ପରେ ଜୁଲାଇ 5ରେ ଆଗତ ହେବ ସାଧାରଣ ବଜେଟ୍। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବାରେ ବିରୋଧୀଙ୍କ ସହଯୋଗ ଲାଗି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକ ଡାକିଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ବୈଠକରେ ଗୃହକାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଥିଲେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ମଧ୍ୟ ତୟାରୀ କରିଛନ୍ତି। ଗତ 5 ବର୍ଷ ମଧ୍ୟରେ ବଢ଼ିଥିବା ବେରୋଜଗାରୀ ଓ ଚାଷୀ ସମସ୍ୟାକୁ କଂଗ୍ରେସ ପ୍ରସଙ୍ଗ କରିବ ବୋଲି କହିଥିବା ବେଳେ ତୃଣମୂଳ କଂଗ୍ରେସ ଅଧିବେଶନର 10 ଦିନ ମଧ୍ୟରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ ଦାବି ରଖିଛି।
देश में जो भयंकर बेरोजगारी, बेकारी और 45 साल में सबसे ज्यादा बेरोजगारी जो पिछले 5 साल में बढ़ी है, उसकी तरफ सरकार को तुरंत ध्यान देने की जरूरत है। और पीने के पानी की कमी जो है कई राज्यों में और आने वाले कुछ महीनों में और बढ़ती जाएगी ये प्रॉब्लम, उसकी तरफ ध्यान देने की जरूरत है।
The central government wants to take everybody into confidence. This is Lok Sabha and Rajya Sabha. This is the country's Lok Sabha and country's Rajya Sabha. Whatever is happening and in the framework of constitution we are functioning and we want to continue that.
ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ ପୂର୍ବରୁ ଆଜି ବିଜେପି ସଂସଦୀୟ ବୋର୍ଡ ବୈଠକ ସଂସଦ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏହାସହ ଏନ୍ଡିଏର ବୈଠକ ମଧ୍ୟ ବସିଥିଲା। ଏନ୍ଡିଏ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ସବୁକୁ ସଫଳ କରିବା ପାଇଁ ବୈଠକରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସବକା ସାଥ ସବକା ବିକାଶ ନାରା ଦେଇ ନିର୍ବାଚନ ଜିଣିଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଜନହିତକର ଯୋଜନା କାର୍ଯ୍ୟକାରିତାକୁ ପ୍ରାଥମିକତା ଦେବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଜୁନିୟର ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ପ୍ରତିବାଦରେ ସାରା ଦେଶରେ ଆନ୍ଦୋଳନ ଜୋର ଧରିଛି। ଆନ୍ଦୋଳନରୁ ଓହରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅନୁରୋଧ କରିଥିଲେ ମଧ୍ୟ ଜୁନିୟର ଡାକ୍ତରମାନେ ଜିଦ୍ରେ ଅଟଳ ଅଛନ୍ତି। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ରୁଦ୍ଧଦ୍ୱାର ବୈଠକ ନକରି ଛାତ୍ରଛାତ୍ରୀଙ୍କ ସହ ଖୋଲାଖୋଲି ଆଲୋଚନା କରିବାକୁ ସେମାନେ ଦାବି କରିଛନ୍ତି। ଏପରିକି ଆଲୋଚନା ବେଳେ ଗଣମାଧ୍ୟମକୁ ଅନୁମତି ଦେବାକୁ ବି ସେମାନେ ଦାବି କରିଛନ୍ତି। ସେପଟେ ଆସନ୍ତାକାଲି 24 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ। ପଶ୍ଚିମବଙ୍ଗ ଡାକ୍ତର ଆନ୍ଦୋଳନକୁ ସମର୍ଥନ କରି ସକାଳ 6ଟାରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଦିଲ୍ଲୀ ଆଇଏମ୍ଏ ମୁଖ୍ୟାଳୟ ସମ୍ମୁଖରେ ମଧ୍ୟ ଡାକ୍ତରମାନେ ସକାଳ 10ରୁ ଧାରଣା ଦେବେ। 24 ଘଣ୍ଟିଆ ବନ୍ଦ ପାଳନ ବେଳେ ଜରୁରୀକାଳୀନ ଚିକିତ୍ସା ସେବାକୁ ଛାଡ଼ି ଅନ୍ୟ ସବୁ ବିଭାଗ ବନ୍ଦ ରହିବ। ଓପିଡି ମଧ୍ୟ ସକାଳ 6ରୁ ବନ୍ଦ ରହିବ ବୋଲି କୁହାଯାଉଛି।
ଅଲ୍ ଓଭର ଇଣ୍ଡିଆରେ ଯେତେ ଜାଗାରେ ବି ସମସ୍ତେ ଷ୍ଟ୍ରାଇକ୍ର, even including IMA, Delhi AIIMS, JIPMER, PGI Chandigarh, ସମସ୍ତେ non essential services like routine OT, OPD, ଏଇ ସର୍ଭିସେସ୍ ସବୁ ବନ୍ଦ ରହିବ। କିନ୍ତୁ କ୍ୟାଜୁଆଲିଟି ଯେଉଁଟା ଏମର୍ଜେନ୍ସି ସର୍ଭିସେସ୍ ଚାଲୁ ରହିବ।
ସେପଟେ ଆସନ୍ତାକାଲିର ଦେଶବ୍ୟାପୀ ଡାକ୍ତର ଧର୍ମଘଟକୁ ସମର୍ଥନ କରିବ ଆଇଏମ୍ଏର ଓଡ଼ିଶା ଶାଖା। ଜେଡିଏ, ଓମ୍ସା ଏବଂ ଆରଡିଏ ମିଳିତ ବୈଠକରେ ଓଡ଼ିଶା ଶାଖା ସମର୍ଥନ ଜଣାଇଛି। ଫଳରେ ଆସନ୍ତାକାଲି ବହିର୍ବିଭାଗରେ କୌଣସି ରୋଗୀ ସେବା ହେବ ନାହିଁ। ଉଭୟ ସରକାରୀ ଓ ଘରୋଇ ମେଡିକାଲରେ କାର୍ଯ୍ୟ ବନ୍ଦ ରହିବ ବୋଲି ସଂଘ ନିଷ୍ପତ୍ତି ନେଇଛି। କାର୍ଯ୍ୟ ବନ୍ଦ ନିଷ୍ପତ୍ତିକୁ ଘରୋଇ ନର୍ସିଂହୋମ ମଧ୍ୟ ସମର୍ଥନ ଜଣାଇଛି। କେବଳ ଜରୁରୀକାଳୀନ ସେବା ଚାଲୁ ରହିବ ବୋଲି ସଂଘ ନିଷ୍ପତ୍ତି ନେଇଥିବା ଆଇଏମ୍ଏ ଓଡ଼ିଶା ଶାଖାର ସମ୍ପାଦକ ଜନ୍ମେଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଓଭର ଇଣ୍ଡିଆ କାଲି ଷ୍ଟ୍ରାଇକ୍ କରିବା ପାଇଁ ପ୍ରସ୍ତୁତ ନେଇଛୁ। ସକାଳ 6ରୁ ପରଦିନ ସକାଳ 6 ଯାଏ, ମାନେ 24 ଘଣ୍ଟା ରହିବ, ବନ୍ଦ କରିବୁ। ଯେଉଁମାନଙ୍କର ଏମର୍ଜେନ୍ସି ସେଗୁଡ଼ା ଚାଲୁ ରହିବ। ଆଉ private nursing home association, junior doctor association, OMTA, OMSA ସମସ୍ତେ ଆମକୁ ସପୋର୍ଟ କରିବେ। ଆଜି ସମସ୍ତେ ପ୍ରେଜେଣ୍ଟ ରହିଛନ୍ତି।
ବିହାର ପାଇଁ ବଡ଼ ବିପତ୍ତିର ରୂପ ନେଇଥିବା ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ରୋଗରେ ମୃତ୍ୟୁ ସଂଖ୍ୟା 93କୁ ବୃଦ୍ଧି ପାଇଛି। ଆଗକୁ ଏହି ସଂଖ୍ୟା ଅଧିକ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏବେ ବି ବିଭିନ୍ନ ମେଡିକାଲରେ 110 ଜଣ ଶିଶୁ ଚିକିତ୍ସାଧୀନ ଅଛନ୍ତି। ଆଜି ଭୋରରେ ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ମୁଜାଫରପୁର ସ୍ଥିତ ଶ୍ରୀକୃଷ୍ଣା ମେଡିକାଲ କଲେଜ ଯାଇଥିଲେ। ଗସ୍ତ ସମୟରେ ଜଣେ ଶିଶୁ ପ୍ରାଣ ହରାଇଥିବା ସୂଚନା ରହିଛି। ସେପଟେ ମୃତକଙ୍କ ପରିବାର ଲୋକଙ୍କ ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହାସହ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ଏକ ଭାଇରାଲ ରୋଗ। ଏହି ରୋଗରେ ଦେହର ତାପମାତ୍ରା ବୃଦ୍ଧି ପାଇବା ସହ ମୁଣ୍ଡବିନ୍ଧା ଲାଗି ରହିଥାଏ।
कितना साल का? 5 साल का। कितने दिन से भर्ती था? क्या हुआ था? चमकी लगा।
हमने जितने भी 100 बच्चों के माता पिता की हिस्ट्री स्टडी की, तो उसमें लगभग मैं समझता हूँ कि 85% से ज़्यादा वो तकलीफ सुबह सुबह शुरू हुई।
ପୁଣି ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ପୋଲିସ ହେଫାଜତରେ ଜଣେ ଅଭିଯୁକ୍ତର ରହସ୍ୟଜନକ ମୃତ୍ୟୁ ପରେ ଏଭଳି ଅଭିଯୋଗ ଆସିଛି। କେବଳ ଏତିକି ନୁହେଁ, ପୋଲିସ ଘଟଣାକୁ ଘଣ୍ଟ ଘୋଡ଼ାଇବା ସହ ମୃତଦେହକୁ ହସ୍ତାନ୍ତର କରୁନଥିବା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ ପରିବାର ଲୋକେ, ଯାହାକୁ ନେଇ ଆଜି ଦିନ ତମାମ ଥାନା ପରିସରରେ ତୁମୁଳକାଣ୍ଡ ଦେଖିବାକୁ ମିଳିଥିଲା। ସେପଟେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ସନ୍ଧ୍ୟାରେ ଭାଇଜାଗରୁ ମୃତଦେହକୁ ଆଣି ନବରଙ୍ଗପୁର ମେଡିକାଲରେ ରଖାଯାଇଛି।
ଥାନା ହାଜତରେ ଥାର୍ଡ ଡିଗ୍ରୀ, ଆଖି ବୁଜିଲା ଅଭିଯୁକ୍ତ। ପୋଲିସ ହେଫାଜତରେ ମୃତ୍ୟୁ ଅଭିଯୋଗ ଆଣି ସମ୍ପର୍କୀୟଙ୍କ ତୁମୁଳକାଣ୍ଡ। ଟେକାପଥର ମାଡ଼ ସହ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ପରିସରରେ ଭଙ୍ଗାରୁଜା କରିଛନ୍ତି ଲୋକେ। ମୃତକ ହେଲେ ବଡ଼ ପଞ୍ଜାରିଆଗୁଡ଼ା ଗାଁର ଗୋବର୍ଦ୍ଧନ ବିନ୍ଧାଣୀ। ପୋଲିସ ତାଙ୍କୁ ଥାନାକୁ ଆଣି ପିଟି ପିଟି ମାରିଦେଇଥିବା ସଙ୍ଗୀନ ଅଭିଯୋଗ ଲାଗିଛି କୋଡ଼ିଙ୍ଗା ଥାନା ପୋଲିସ ବିରୋଧରେ। ଗତକାଲି ଖୁଟିଗୁଡ଼ା ହାଟରେ କୁକୁଡ଼ା ଲଢ଼େଇ ଖେଳ ଚାଲିଥିବା ବେଳେ ଗୋବର୍ଦ୍ଧନ ସହ ଦୁଇ ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ।
ପରେ ଗୋବର୍ଦ୍ଧନଙ୍କ ପତ୍ନୀ ଏବଂ ଝିଅକୁ ମଧ୍ୟ ପୋଲିସ ନେଇ ଆସିଥିଲା। ଏହାପରେ ଗୋବର୍ଦ୍ଧନଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ କାହିଁକି ଏ ସମ୍ପର୍କରେ କାହାକୁ ସୂଚନା ଦେଉନାହିଁ ବୋଲି ପ୍ରଶ୍ନ କରିବା ସହ ଗୋବର୍ଦ୍ଧନଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଏନେଇ ଆଜି ସେମାନେ ଥାନା ଘେରାଉ କରିଥିବା ବେଳେ ପୋଲିସ ଲାଠିଚାର୍ଜ କରି ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ପୁଲିସ ବାଲା ମୋଟର କରି ଏବେ ଆଇମନକେ ଦେଶକେ ଆଇଜା କୋନ୍ତି ବୋମାଇପୁରକେ ବୁଲାଇବେ, ବୁଲେଇ ବୁଲେଇ କରି ରାତି ଘଣ୍ଟେ ବେଲା ମରଲାଟାକେ ଆଇମନ ଦୁଇ ମା ବେଟି କରି ଆନ କରବେ। କୋଡ଼େଙ୍ଗା ଦିନ ଯାକ ରହି କରି ଇଟାନେ ଆଇଲୁ ଅଛି।
ତାଙ୍କେ ନେଇଥିଲେ କୋଡ଼େଙ୍ଗା ପୋଲିସ, ଆଉ ତାକୁ ନେଇଥିଲେ କୋଷାଗୁମୁଡ଼ା ପୋଲିସ, ଆଉ ରାତି 2ଟାରେ ନେଲେ ତାର ସ୍ତ୍ରୀକୁ ଆଉ ତାର ଛୁଆକୁ, ତାର ଝିଅକୁ। ଏଇଟା ଡାବୁଗାଁ ପୋଲିସ। ଏଇଟା ପୋଲିସ ବାଲା ମାନର ପୁରା ଷଡ଼ଯନ୍ତ୍ର ଅଛି ସାର୍।
ଅନ୍ୟତମ ଅଭିଯୁକ୍ତ କମଳୁର କହିବା କଥା, ଉଭୟଙ୍କୁ ବିଭିନ୍ନ ଥାନାକୁ ନେଇ ପୋଲିସ ଶେଷରେ କୋଡ଼ିଙ୍ଗା ଥାନାରେ ରଖିଥିଲା। ଆଉ ଥାନା ଭିତରେ ପାଣି ମାଗିବାରୁ ପୋଲିସ ନିସ୍ତୁକ ମାଡ଼ ମାରିଥିଲା। ଏହାପରେ ଗୋବର୍ଦ୍ଧନଙ୍କୁ ପୋଲିସ କୁଆଡ଼େ ନେଲା ସେ ଜାଣିନାହାନ୍ତି ବୋଲି କହିଛନ୍ତି। ସେପଟେ ପୋଲିସ ହେଫାଜତରେ ଗୋବର୍ଦ୍ଧନଙ୍କ ମୃତ୍ୟୁକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ଏସ୍ପି। ସେ କହିବା କଥା, ଗୋବର୍ଦ୍ଧନ ଦେହ ଖରାପ ଲାଗୁଥିବା କହିବାରୁ ତାଙ୍କୁ କୋଷାଗୁମୁଡ଼ା ଡାକ୍ତରଖାନା ନିଆଯାଇଥିଲା। ଏହାପରେ ପ୍ରଥମେ ନବରଙ୍ଗପୁର ଓ ପରେ ଭାଇଜାଗ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସନ୍ଧ୍ୟାରେ ପୋଲିସ ଭାଇଜାଗରୁ ମୃତଦେହକୁ ଆଣି ନବରଙ୍ଗପୁର ମେଡିକାଲରେ ରଖିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ମୋତେ ପାଣି ଟିକେ ଦିଅ ପିଇବି ବୋଲିଲାରୁ ସେ ବାବୁ, ବଡ଼ ବାବୁ କିସଟା ମୋତେ ମାରିଦେଲା, ଏଇଟା ଫୁଲି ଯାଇଛେ। ସେତିକି ବେଲାଠୁ ମୁଣ୍ଡ ଘୁରିଲା ଆଜ୍ଞା ମୋତେ। ଆର୍ ତାଙ୍କୁ କୁଆଡ଼େ ନେଲେ ମୁଁ ତାକୁ ଜାଣିପାରିଲିନି କୁଆଡ଼େ ଗଲା ଆଜ୍ଞା।
ତାର ମା ଆଉ ଝିଅ ଗୋବର୍ଦ୍ଧନ ବିନ୍ଧାଣୀର ମିଶିକି ତାଙ୍କୁ ରିଫର ହେଇଥିଲା ବିଶାଖାପାଟଣାକୁ, ତାଙ୍କୁ ନିଆଗଲା। ଫର୍ଦର ଇନକ୍ୱାରି ହେବ, ଯଦି ଇନକ୍ୱାରି ସମୟରେ ଯାହା ଜଣାପଡ଼େ, ଯେ ଦୋଷୀକୁ ଦଣ୍ଡ ଦିଆଯିବ।
ତେବେ ଥାନା ହାଜତରେ ଗୋବର୍ଦ୍ଧନ କାହିଁକି ହଠାତ୍ ଗୁରୁତର ହୋଇପଡ଼ିଥିଲେ? ପରିବାର ଲୋକଙ୍କୁ ନ ଜଣାଇ ଘଟଣାକୁ ଘଣ୍ଟ ଘୋଡ଼ାଇବା ଉଦ୍ଦେଶ୍ୟରେ ଗୋବର୍ଦ୍ଧନଙ୍କୁ ଆଗୁଆ ମେଡିକାଲରେ ଭର୍ତ୍ତି କରିଥିଲା କି? ଯଦି ନା, ତେବେ କାହିଁକି ଏ ତୁମୁଳକାଣ୍ଡ? ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭାର ତିନିଟି ସିଟ୍ ପାଇଁ ଉପନିର୍ବାଚନ ତାରିଖ ଘୋଷଣା ପରେ ବଢୁଛି ଉତ୍କଣ୍ଠା। ବିଜେଡି ସୁପ୍ରିମୋଙ୍କ ଶୁଭ ଦୃଷ୍ଟିରେ କିଏ ଅଛନ୍ତି ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ନବୀନ ପୂର୍ବ ପ୍ରତିଶ୍ରୁତି ମୁତାବକ ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବେ ନା ଅନ୍ୟ କାହାକୁ ବାଛିବେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏପଟେ ରାଜ୍ୟସଭା ରେସ୍ରେ ଅରୂପ ଓ ଅମର ପଟ୍ଟନାୟକ, ରବୀନ୍ଦ୍ର ଜେନା ପ୍ରମୁଖଙ୍କ ନାଁ ଥିବାବେଳେ ଏବେ ଏଥିରେ ସାମିଲ ହୋଇଛନ୍ତି ପୂର୍ବତନ ବିଧାୟକ ସନାତନ ମହାକୁଡ଼।
ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? କାହା ଉପରେ ଭରସା କରିବେ ବିଜେଡି ସୁପ୍ରିମୋ? ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବଢୁଛି ଉତ୍କଣ୍ଠା। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଜୁନ୍ 25 ହୋଇଥିବାରୁ ଏହା ପୂର୍ବରୁ ବିଜେଡି ତାର କାର୍ଡ ଖୋଲିବ। ତେବେ ସାଧାରଣ ନିର୍ବାଚନ ବେଳେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଟିକଟ ନ ଦେଇ ରାଜ୍ୟସଭା ପଠାଇବା ଲାଗି ପ୍ରତିଶ୍ରୁତି ଦେଇଥିଲେ ନବୀନ। ଏ ଦୁଇ ଜଣଙ୍କ ବ୍ୟତୀତ ରାଜ୍ୟସଭା ରେସ୍ରେ ଥିବା ଦାବିଦାରମାନେ ବି ଲବି ଆରମ୍ଭ କରିଦେଲେଣି, ଯେଉଁମାନଙ୍କ ଭିତରେ ଅଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଅମର ପଟ୍ଟନାୟକ, ଅରୂପ ପଟ୍ଟନାୟକ, ଆକାଶ ଦାସ ନାୟକ, ଶ୍ରୀମୟୀ ମିଶ୍ର ପ୍ରମୁଖ। ତେବେ ଡାର୍କ ହର୍ସ ଭାବେ କେନ୍ଦୁଝର ଜିଲ୍ଲାର ଟାଣୁଆ ନେତା ତଥା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ବି ରାଜ୍ୟସଭା ରେସ୍ରେ ମାରିଛନ୍ତି ଏଣ୍ଟ୍ରି। ସାଧାରଣ ନିର୍ବାଚନରେ ସନାତନ ବିଜେଡିକୁ ସହଯୋଗ କରିଥିବାରୁ ପୁରସ୍କାର ସ୍ୱରୂପ ତାଙ୍କୁ ଗୋଟିଏ ସିଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ମୁଁ ପୋଲିସରେ ଥିଲି, ମୁଁ ପୋଲିସର ଅର୍ଡ଼ର ବି ଦେଉଥିଲି, ଅର୍ଡ଼ର ବି ନେଉଥିଲି। ସେଇଭଳିଆ ଯେତେବେଳେ ଏଇ ପାର୍ଟିରେ ପ୍ରବେଶ କରିଛି, ଯାହା ଉପରୁ ଯଦି କିଛି ବି ଆଦେଶ କେଉଁ ଟାଇପ୍ରେ ବି ଆସିଗଲା, ସେଟା ମୁଁ ଗ୍ରହଣ କରିବାକୁ ମୁଁ ଯେତେ ପର୍ଯ୍ୟନ୍ତ ପାର୍ଟିରେ ରହିଛି ମୁଁ ବାଧ୍ୟ।
ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ଯେଉଁ ଦୁଇ ଜଣ ରାଜ୍ୟସଭାକୁ ଯିବେ, ସେମାନଙ୍କ କାର୍ଯ୍ୟକାଳ 2024 ଏପ୍ରିଲ 3 ତାରିଖ ଯାଏଁ ରହିବ। ସେହିପରି ପ୍ରତାପ ଦେବଙ୍କ ସ୍ଥାନରେ ଯିଏ ଯିବେ, ସେ ଜୁଲାଇ 1, 2022, ଅର୍ଥାତ୍ 3 ବର୍ଷ ପାଇଁ ସଦସ୍ୟ ରହିବେ। କୁହାଯାଉଛି, ନିର୍ବାଚନ ବେଳେ ପ୍ରସନ୍ନ ପାଟଶାଣୀ ଠିକ୍ରେ ସହଯୋଗ କରିନଥିବାରୁ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଖୁସି ନାହାନ୍ତି। ଅନ୍ୟପକ୍ଷରେ ଦଳ ପ୍ରତି ଆନୁଗତ୍ୟ, ନିର୍ବାଚନ ସମୟରେ ସହଯୋଗ ଓ ଯେଉଁମାନେ ସଂସଦରେ ଭଲ ପ୍ରଦର୍ଶନ କରିପାରିବେ ସେମାନଙ୍କୁ ପଠାଯିବାର ଅଧିକ ସମ୍ଭାବନା ରହିଛି।
ଆଉ ପ୍ରଶ୍ନ ପାସନ କିଛି କହିଛି କି? ଗୋଟେ କଣ୍ଟ୍ରୋଭର୍ସି ତିଆରି କରିଛି କି? ତେଣୁ ଏଇଥିରୁ ଆପଣ ପ୍ରମାଣ ପାଇଯିବେ, ମୋତେ ପଚରା ଆବଶ୍ୟକ ନାହିଁ। କ୍ରିଏଟ୍ କରାଏ ରାଜନୀତିର ଅନ୍ୟ ନାଁ ବି ଷଡ଼ଯନ୍ତ୍ର। କେହି ଯଦି ଷଡ଼ଯନ୍ତ୍ର କରୁଥିବ ସେଥିରେ ମୋର ଦୁଃଖ କରିବାର କିଛି ନାହିଁ। ଯଦି ଚୟନ ନ କରିବେ ସେଥିରେ ମୁଁ ଖୁସି ହେବି। ମୋ ମୁଖ୍ୟମନ୍ତ୍ରୀ ମୋତେ ଚୟନ କରେ ନାହିଁ, ପୁଣି ଭବିଷ୍ୟତ ପାଇଁ ରଖିଛନ୍ତି କି କଥା କ'ଣ ଏଇ ଗୋଟିଏ ଖାଲି ଅଛି?
ସବୁବେଳେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଏଥର ବି ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାହା ଦଳର ନିଷ୍ପତ୍ତି ହେବ।
ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏବେ ରାଜ୍ୟସଭାର 3ଟି ଆସନ ହାତେଇବା ଲାଗି ବିଜେଡିର ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ଏପ୍ରିଲ 2, 2020ରେ ଯେତେବେଳେ କାର୍ଯ୍ୟକାଳ ସରୁଥିବା ଆଉ 4ଟି ରାଜ୍ୟସଭା ପଦ ପାଇଁ ନିର୍ବାଚନ ହେବ, ସେତିକିବେଳେ ସବୁ ସିଟ୍ ହାସଲ କରିବା ବିଜେଡି ପାଇଁ ଅଡୁଆ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଏକ ହାଇ ଭୋଲ୍ଟେଜ୍ ଟକ୍କର ଅପେକ୍ଷାରେ କେନ୍ଦ୍ରାପଡ଼ା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ। ଭୋଟ ତାରିଖ ଘୋଷଣା ହୋଇନଥିଲେ ବି କମର କଷିବାକୁ କୌଶଳ ଆରମ୍ଭ କରିଦେଇଛନ୍ତି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପି। ବିଜୟଙ୍କ ପତିଆରା ଓ ନବୀନଙ୍କ ଲୋକପ୍ରିୟତା ମଧ୍ୟରେ ଏଠି ଲଢ଼େଇ ହେବ ବୋଲି କୁହାଯାଉଥିବା ବେଳେ ପାଟକୁରାବାସୀ କାହାକୁ ଭରସା କରିବେ ତାକୁ ଅପେକ୍ଷା। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଯାଇ ବଳଦେବଜୀଉଙ୍କୁ ଦର୍ଶନ କରି ପାଟକୁରା ନିର୍ବାଚନର ବିଗୁଲ ବଜାଇବେ ବୋଲି ବି ଚର୍ଚ୍ଚା ହେଉଛି। ନିର୍ବାଚନ ହେବାକୁ ଥିବା କେନ୍ଦ୍ରାପଡ଼ା ପାଟକୁରା ବିଧାନସଭା ଆସନରେ ଜମି ଆସୁଛି ରାଜନୈତିକ ପାଣିପାଗ। ଭୋଟ ତାରିଖ ଘୋଷଣା ହୋଇନି ସତ, ପାଗ ଭିଡ଼ା ଆରମ୍ଭ କରିଦେଇଛନ୍ତି ବିଜେଡି ଓ ବିଜେପି। କେନ୍ଦ୍ରାପଡ଼ା ଲୋକସଭା ଆସନରେ ହାଇଭୋଲ୍ଟେଜ ଟକ୍କର ପରେ ଏବେ ଏହି ଆସନ ଜିତିବା ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ। ଏଠି ବି ଲଢ଼େଇ ଜୋରଦାର ହେବା ଆଶା କରାଯାଉଛି, କାରଣ ପାଟକୁରା ହେଉଛି ବିଜେପି ହେଭିୱେଟ୍ ବିଜୟ ମହାପାତ୍ରଙ୍କ କର୍ମଭୂମି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆୟୁଧ କରି ଏହି ଆସନ କବ୍ଜା କରିବା ଲକ୍ଷ୍ୟରେ ରହିଛି ବିଜେଡି। ଦଳ ଏଠାରୁ ପରଲୋକଗତ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ବିଜେଡି ଟ୍ରମ୍ପ କାର୍ଡ ହେବେ ନବୀନ। ଏଥିଲାଗି କାର୍ଯ୍ୟକ୍ରମ ବି ପ୍ରସ୍ତୁତ ହୋଇଗଲାଣି। ନବୀନ ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କୁ ଦର୍ଶନ କରିବା ସହ ସ୍ଥାନୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିବେ। ଅନ୍ୟପକ୍ଷରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପାଟକୁରାରେ ଆସ୍ଥାନ ଜମାଇବା ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ସମୃଦ୍ଧ ପାଟକୁରା ହିସାବରେ ତିଆରି କରିବା ପାଇଁ ଯାହା ଦରକାର ସେଥିପାଇଁ ନବୀନ ବାବୁ ସେ କାର୍ଯ୍ୟକ୍ରମ କରିବେ। ଆସନ୍ତା କାଲି ସେ ଆସୁଛନ୍ତି। ସେ ସୁଯୋଗ ପୁଣି ଥରେ ପାଟକୁରାବାସୀଙ୍କୁ ଆସିଛି। ତୁମେ ସେଇ ଗୋଟିଏ ଧାଡ଼ିରେ ରହିବ ଏବଂ ଗୋଟିଏ ଧାଡ଼ିରେ କାମ କରିବ, ସେ ସଂକଳ୍ପ ନେଇଥିବାରୁ ମୁଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏପଟେ ପଛରେ ପଡ଼ିନି ବିଜେପି। ନିଜ ତୃଣମୂଳ ସ୍ତରର ସଂଗଠନ ଓ ଲୋକପ୍ରିୟତାକୁ ଆଧାର କରି ଏହି ଆସନରେ ନିଜ ପତିଆରା ଜାହିର କରିବା ଲକ୍ଷ୍ୟରେ ରହିଛନ୍ତି ବିଜୟ ମହାପାତ୍ର। ପାଟକୁରାବାସୀ ତାଙ୍କୁ ନିରାଶ କରିବେ ନାହିଁ ବୋଲି ବିଜୟଙ୍କର ଦୃଢ଼ ଆଶା ରହିଛି। ଏହା ସତ୍ତ୍ୱେ ଏବେଠୁ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମର୍ଥନ ପକ୍କା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ଭେଟରାନ ଲିଡର। ନିଜ ଲୋକପ୍ରିୟତା ବଳରେ ଭୁବନେଶ୍ୱର ଲୋକସଭା ଆସନ ଅକ୍ତିଆର କରିଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ସାଙ୍ଗରେ ଧରି ବିଜୟ ପ୍ରଚାର ବି ଆରମ୍ଭ କରିଦେଇଛନ୍ତି। ବରିଷ୍ଠ ନେତା ମନମୋହନ ସାମଲ ବି ଏଠି ଡେରା ପକାଇ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ନିଜ କ୍ଷମତା ଅନୁଯାୟୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ପ୍ରୟାସ ଚଳାଇଛି।
ପାଟକୁରା ପାଇଁ ଆମର ପ୍ରାର୍ଥୀ ସେ ଜାଗାରେ ସକ୍ରିୟ ହୋଇକରି ଅଛନ୍ତି। ତାପରେ ପାର୍ଟି ତରଫରୁ ମନମୋହନ ସାମଲଙ୍କ ନେତୃତ୍ୱରେ ପାର୍ଟି ଦାୟିତ୍ୱ ଦେଇଛି ପାଟକୁରା ନିର୍ବାଚନ ମଣ୍ଡଳୀରେ କେମିତି ଲଢ଼ିବେ। ଆମେ ଗୁରୁତର ସହିତ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଲଢ଼ିବୁ।
ଆମେ ବି ଆମ ପ୍ରସ୍ତୁତି ଚାଲିଛି, ଆମେ ବି ଲଢ଼ିବୁ, ଜୋରଦାର ଲଢ଼ିବୁ। କିନ୍ତୁ ଆମେ ଆମର ସଂଗଠନ ସେଠି ଯେପରି ସୁଦୃଢ଼ ହେବ, ଯେପରି ଭୋଟରେ କାମ କରିବ, ସେଥିପାଇଁ ଲୋକମାନଙ୍କୁ ସହିତ ଆଲୋଚନା ଚାଲିଛି, ନେତାମାନଙ୍କ ସହିତ ଆଲୋଚନା ଚାଲିଛି। କାଲି ବି ହେଇଥିଲା, ପୁଣି ଆଉ ଆଜି ଦିନ ଛାଡ଼ିଦେଲେ କାଲି ପରଦିନ ହେବ।
ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପୁରାଇ ନଦେବା ଲାଗି ଗତ 2000 ମସିହାରୁ ଉଦ୍ୟମ କରିଆସୁଛି ବିଜେଡି। ଏମିତିକି ଗତ ନିର୍ବାଚନ ସମୟରେ ଘୋର ଅସୁସ୍ଥତା ସତ୍ତ୍ୱେ ପାଟକୁରାରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଆଉ ତାଙ୍କ ମୃତ୍ୟୁ ଯୋଗୁଁ ନିର୍ବାଚନ ସ୍ଥଗିତ ରହିଥିଲା। ଏଭଳି ଘଟଣା ତାଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଥିଲେ ଖୋଦ୍ ବିଜୟ ମହାପାତ୍ର। ତେଣୁ ଏଭଳି ସ୍ଥିତିରେ ପାଟକୁରାବାସୀ କାହାକୁ ବାଛୁଛନ୍ତି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣମୀ। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିରାଜିବେ ଚତୁର୍ଦ୍ଧାମୂରତି। 108 ଗରା ସୁବାସିତ ଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେବେ। ଏହି ଦୁର୍ଲଭ ନୀତି ଓ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରକୁ ଛୁଟିଲାଣି ଭକ୍ତଙ୍କ ସୁଅ। ରଥଯାତ୍ରାର ଅୟମାରମ୍ଭ ଭାବେ ପରିଚିତ ସ୍ନାନଯାତ୍ରା ପାଇଁ ହୋଇଛି ବ୍ୟାପକ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା। ସାରା ସହରରେ ମୁତୟନ ହେବେ 42 ପ୍ଲାଟୁନ୍ ଫୋର୍ସ।
ଭକ୍ତିମୟ ହେଲାଣି ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହେଉଛି ବଡ଼ଦାଣ୍ଡ। ଏଣେ ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ଆସନ୍ତାକାଲି ରତ୍ନ ସିଂହାସନରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂରତି। ମଙ୍ଗଳ ଆଳତୀ ସରିବା ପରେ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିବେ ଚକ୍ରରାଜ ସୁଦର୍ଶନ, ଦେବୀ ସୁଭଦ୍ରା, ବଡ଼ଠାକୁର ବଳଭଦ୍ର ଓ ଶେଷରେ କାଳିଆ ସାଆନ୍ତ।
ସ୍ନାନବେଦୀରେ ମଇଲମ, ତଡ଼ପ ଲାଗି ଓ ଅଧରପୋଛା ନୀତି ସରିବା ପରେ 108 ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାବାହୁ। ଏହାପରେ ଗଜପତି ମହାରାଜାଙ୍କ ଦ୍ୱାରା ଅନୁଷ୍ଠିତ ହେବ ଛେରା ପହଁରା। ଅନ୍ୟାନ୍ୟ ପୂଜାନୀତି ସରିବା ପରେ ଠାକୁରମାନଙ୍କୁ ହାତୀବେଶରେ ସଜ୍ଜିତ କରାଯିବ। ହାତୀବେଶକୁ ଅତି ନିକଟରୁ ଏଥର ସାହାଣ ମେଲା ଦର୍ଶନ କରିପାରିବେ ଭକ୍ତ। ଭକ୍ତମାନେ ଶ୍ରୀମନ୍ଦିର କୀର୍ତ୍ତନ ଚକଡ଼ା ଓ ଘୋଡ଼ାଦ୍ୱାର ଦେଇ ସ୍ନାନ ମଣ୍ଡପକୁ ଆସିବେ। ଦର୍ଶନ ସାରି ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ଯେଉଁ 108 ସୁବାସିତ ଜଳରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ ହେବ, ଯେଉଁ ସ୍ନାନକୁ ସମସ୍ତ ଭକ୍ତମାନେ ନିଜେ ଦେଖିପାରିବେ। ତାପରେ ଗଜପତି ରଜା ନିଜେ ଆସିକରି ସେଠି ଛେରା ପହଁରା କରିବେ। ଛେରା ପହଁରା ସରିଲା ପରେ ମହାପ୍ରଭୁଙ୍କର ସେଇ 3ଟାଠୁ 4ଟା ଭିତରେ ମହାପ୍ରଭୁଙ୍କର ଗଜବେଶ ହେବ।
ନିଶ୍ଚିତ ଭାବରେ ଏକ ଶୁଭ ଅବସର ଆମ ପାଇଁ, ଯାହାକି ଆମେ ଏଇ ଦିବ୍ୟ ସ୍ନାନ ଦେଖି ଦର୍ଶନ କରିପାରିବୁ। ସେଇ କୃପା ଜଗନ୍ନାଥଙ୍କର ଆମ ପାଖରେ ଥାଉ। ଆମେ ତାଙ୍କର ସ୍ନାନ କାଲି ଦର୍ଶନ କରିବୁ ଏବଂ ଘରକୁ ବାହୁଡ଼ିବୁ।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ଅୟମାରମ୍ଭ ଭାବେ ପରିଚିତ ସ୍ନାନ ପୂର୍ଣ୍ଣମୀ ପାଇଁ ଶ୍ରୀକ୍ଷେତ୍ରକୁ ଲାଗିଲାଣି ଭକ୍ତଙ୍କ ସୁଅ। ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶେଷ ହୋଇଛି ପ୍ରଶିକ୍ଷଣ। ସ୍ନାନଯାତ୍ରା ପାଇଁ 42 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 3 ଜଣ କମାଣ୍ଡାଣ୍ଟ, 9 ଜଣ ଡେପୁଟି କମାଣ୍ଡାଣ୍ଟ, 16 ଜଣ ଡିଏସ୍ପି ଓ 224 ଅଫିସର ଦାୟିତ୍ୱରେ ରହିବେ। ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ପୁରୀ ସହରକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ଭକ୍ତମାନେ ଆସୁଥିବା ଗାଡ଼ି ସବୁ ଜଗନ୍ନାଥ ବଲ୍ଲଭ, ଜିଲ୍ଲା ସ୍କୁଲ ଓ ଏସ୍ସିଏସ୍ କଲେଜ ପାର୍କିଂରେ ରହିବ।
ପ୍ରାୟ 42 ପ୍ଲାଟୁନ୍ ଫୋର୍ସ, 550 ହୋମଗାର୍ଡ ନିୟୋଜିତ ରହିଛନ୍ତି। ଟ୍ରାଫିକ୍ ତଦାରଖ ପାଇଁ ଟ୍ରାଫିକ୍ ହାବିଲଦାର, କନଷ୍ଟେବଲ ବି ମୋବିଲାଇଜ୍ ହେଇଛନ୍ତି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ପ୍ରଭୁଙ୍କର ଏଇ ପ୍ରଥମ ପର୍ବ ଭଲ ଭାବରେ ସୁରୁଖୁରୁରେ ସମାହିତ ହେବ। ଏଥିପାଇଁ ଆମେ ନିଶ୍ଚିତ ଭାବରେ ସେବାୟତ ବନ୍ଧୁମାନଙ୍କର ସହଯୋଗ ଲୋଡ଼ିବୁ।
ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ମୁତାବକ ଆସନ୍ତାକାଲି ଭୋର 4:30ରୁ 6:30 ଭିତରେ ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି ଅନୁଷ୍ଠିତ ହେବ। ସକାଳ 7ଟାରେ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତି ପରେ ଦିନ 11ଟାରୁ 2ଟା ଭିତରେ ସ୍ନାନ ନୀତି ସମ୍ପନ୍ନ ହେବ। 3:30ରେ ଛେରା ପହଁରା ପରେ 4ଟାରୁ 5ଟା ମଧ୍ୟରେ ହାତୀବେଶ ଅନୁଷ୍ଠିତ ହେବ। ରାତି 10:30ଟାରୁ 1:30 ମଧ୍ୟରେ ବାହୁଡ଼ା ପହଣ୍ଡି ପାଇଁ ନୀତି ନିର୍ଘଣ୍ଟ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।